24 ଘଣ୍ଟାରେ ଲଘୁଚାପ। ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତକାଲିଠାରୁ ଏହାର ପ୍ରଭାବ ଆରମ୍ଭ ହୋଇସାରିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ସେହିପରି ପୁରୀ, ଖୋର୍ଦ୍ଧା ସମେତ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିଲା ଏବଂ ଆଜିଠାରୁ ଆସନ୍ତା ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଦୁଇ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ସେହିପରି କାଲି ପାଇଁ 12 ଜିଲ୍ଲାକୁ ରହିଛି ୟେଲୋ ୱାର୍ଣ୍ଣିଂ। 27 ତାରିଖ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 28ରୁ ବର୍ଷାର ପରିମାଣ କମିବ।
ଏବେ ଗୋଟେ ସର୍କୁଲେସନ ବନିଛି ବେ ଅଫ୍ ବେଙ୍ଗଲରେ, ଯୋଉଟାର କି height 3.1 to 5.8 kilometer above sea level। ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ବର୍ଷା ରହିବାର ସମ୍ଭାବନା ରହିଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଆହୁରି ବର୍ଷା ବଢ଼ିବ କାହିଁକିନା ଲଘୁଚାପର ପ୍ରଭାବ ରହିଛି। ଆଜି ଲଘୁଚାପ ସୃଷ୍ଟି ହେବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯାହା କୁହାଯାଉଛି, କ'ଣ ବିସ୍ତୃତ ଆକଳନ ପାଣିପାଗ ବିଭାଗର?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା କହୁଥିଲେ, ସୂଚନା ଦଉଥିଲେ ଯାହାକି ଯେ ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଆଉ 24 ଘଣ୍ଟା ଭିତରେ ଯେତେବେଳେ ଲଘୁଚାପ ସୃଷ୍ଟି ହବ, ଯେହେତୁ ଏବେ ବି ମୌସୁମୀ ସକ୍ରିୟ ରହିଛି ରାଜ୍ୟରେ, ତ ତା ସହିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଯାହାକି ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲିକି ଯାହା ସମ୍ଭାବନା ରହିଛି। ତା ସହିତ ଏହାର ଯୋଉ 3 ଦିନ ପରେ ମଧ୍ୟ ଏହାର ଯୋଉ ବର୍ଷାର ପରିମାଣ ରାଜ୍ୟରେ ମଧ୍ୟ ବଢିପାରେ ବୋଲିକି ଆକଳନ କରାଯାଇଛି। ଯଦି ଦେଖିବା, ଆଜି ସକାଳ 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେଇଭଳି ଦେଖିବା, ପୁରୀ, ଖୋର୍ଦ୍ଧା ସମେତ ଆଉ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେଣୁ ଆସନ୍ତା ଯୋଉ ଯଦି କହିପାରିବା 24 ଘଣ୍ଟା ମଧ୍ୟରେ ଯୋଉ ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ, ସେଥିପାଇଁ ବର୍ଷାର ପରିମାଣ ରାଜ୍ୟରେ ବଢିବ। ତାପରେ ଯୋଉ ଯାହା ଫଳରେ କି ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଯଦି ଦେଖିବା, ମୌସୁମୀ ମଧ୍ୟ ସକ୍ରିୟ ରହିଛି ରାଜ୍ୟରେ। ତେଣୁ ଗୋଟେ ପଟେ ମୌସୁମୀ ସକ୍ରିୟ ରହିଥିବା ବେଳେ ଗୋଟେ ପଟେ ଲଘୁଚାପ, ଲଗାତାର ଲଘୁଚାପ ଯୋଉ ଜାରି ହଉଛି, ଲାଗି ରହୁଛି, ଯାହା ଫଳରେ କି ପୁଣି ରାଜ୍ୟରେ ବର୍ଷାର ଯୋଉ ବର୍ଷା ପରିମାଣ ବଢିବ। ତ ଯଦି ଆମେ ଦେଖିବା, ସେଥିପାଇଁ ଯୋଉ କାଲି ପାଇଁ ମଧ୍ୟ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 27 ତାରିଖ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେଣୁ 28ରୁ ବର୍ଷାର ପରିମାଣ କମିପାରିବ ବୋଲି ଆମେ କହିପାରିବା। ଯଦି ଏବେ ଯୋଉ ବର୍ଷା ଯୋଉ 3 ଦିନ କୁହାହଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତାପରେ ହୁଏତ ବର୍ଷାର ପରିମାଣ ବଢିପାରେ, କିନ୍ତୁ ଯାଇକି 28 ତାରିଖ ବେଳକୁ, ଅଗଷ୍ଟ 28 ବେଳକୁ ବର୍ଷାର ପରିମାଣ ହୁଏତ କମିପାରେ ବୋଲିକି ମାନେ ଆକଳନ କରୁଛି ପାଣିପାଗ ବିଭାଗ।
ବିଲକୁଲ, ଇଏ ପାଣିପାଗ ବିଭାଗର ଆକଳନ ରହୁଛି, କିନ୍ତୁ ଯାହା ସୂଚନା ରହୁଛି ଯେ ପ୍ରବଳ ବର୍ଷିବ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ 27 ତାରିଖ ପାଇଁ ମଧ୍ୟ ଦୁଇଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 28ରୁ ବର୍ଷାର ପରିମାଣ କମିବ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।